ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୁଜିତ ଆପଣମାନଙ୍କୁ welcome କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସୁଜିତ ଇନଷ୍ଟିଚ୍ୟୁଟ୍ ଅଫ୍ ରିଭଲ୍ୟୁସନ୍କୁ, ସାର୍ ଓଡ଼ିଆକୁ, ଯେଉଁଥିରେ କି ଆପଣମାନେ ପାଇପାରିବେ ବହୁତ ପ୍ରକାର ସବିଶେଷ ତଥ୍ୟ ଆଉ ବହୁତ ପ୍ରକାର ନଲେଜ୍, ଯେଉଁଥିରେ କି ଟିଚର୍ସ ସମ୍ବନ୍ଧୀୟ, ଟିଚର୍ ରିକ୍ରୁଟମେଣ୍ଟ ସମ୍ବନ୍ଧୀୟ ବିଭିନ୍ନ ପ୍ରକାର କୋଶ୍ଚିନ୍ଠୁ ଆରମ୍ଭ କରି ସବୁ ପ୍ରକାର ଟିପ୍ସ। ତେବେ ଆସନ୍ତୁ, ମୁଁ ଆଜି ଆପଣମାନଙ୍କ ପାଇଁ ଟପିକ୍ ନେଇକି ଆସିଛି, ପୁରା ଦମଦାର ଟପିକ୍, ଯେଉଁଥିରେ କି ତୁମେ ମାନେ ମାସେ ଭିତରେ କେଉଁ ଭଳିଆ ହିସାବରେ ଏମିତି ପଢ଼ିବ ଯେମିତି ମାସେ ଭିତରେ ପୁରା ଟିଜିଟିଟାକୁ କ୍ଲିୟର୍ କରିବ। ତେବେ ଆସନ୍ତୁ, ମୁଁ ଆପଣଙ୍କୁ ଆଜି ଏମିତି ଟପିକ୍ ଜଣେଇବି ଯେଉଁଥିରେ କି ଆପଣ ପୁରା ଭଲରେ ପ୍ରିପାରେସନ୍ ହେବେ। ଆସନ୍ତୁ ଦେଖିବା। ଆମର ଯେଉଁ ନୋଟିଫିକେସନ୍ ଆସିଥିଲା, ଆପଣମାନେ ଭଲରେ ଜାଣିଥିବେ ନୋଟିଫିକେସନ୍। ଏବେ ଆସନ୍ତୁ ଦେଖିବା, ମୁଁ ଆଜି ଆପଣମାନଙ୍କୁ କ'ଣ ନା କେମିତି ଆପଣମାନେ ପ୍ରିପାରେସନ୍ ହେବା। ଆପଣମାନେ ଅଲରେଡ଼ି ଜାଣିସାରିଥିବେ, ଆମର ଯେଉଁ ଆସୁଛି ଏବେ ଯେଉଁ ଏକ୍ଜାମ୍, ଯେଉଁ ଟିଜିଟି, ସେଇ SC STଙ୍କ ପାଇଁ ଅଲରେଡ଼ି ଆସିସାରିଛି, ଜେନେରାଲ୍ OBC ପାଇଁ ଆଗକୁ ଆସିବ। ଏଥିରେ ଯେଉଁ ହେଉଛି ସେ ହେଉଛି ଦୁଇଟା ପେପର୍ ଅଛି, ପେପର୍ 1 ଗୋଟେ ଆଉ ଗୋଟେ ହେଲା ପେପର୍ 2। ପେପର୍ 1ରେ ହେଉଛି 90 କୋଶ୍ଚିନ୍, ପେପର୍ 2ର ହେଉଛି 60 କୋଶ୍ଚିନ୍। ଆପଣ ଭଲରେ ପୂର୍ବରୁ ଯେଉଁଟାରେ ଲେଖା ହେଇଛି, ସେଥିରେ ଯେ 30% ଇଚ୍ ପେପରରେ ଆପଣଙ୍କୁ ରଖିବାକୁ ପଡ଼ିବ। 30% ମାନେ 90ରୁ ୟାକୁ 27 ବା 30 ରଖିବାକୁ ପଡ଼ିବ। ସିଏ ହେଲା 60ରୁ 30% ହେଲା ବେଳକୁ 18 ମାର୍କ ରଖିବାକୁ ପଡ଼ିବ। ମାନେ ଏତିକି ହେଲା କ୍ୱାଲିଫାଇଂ ନେଚର୍। ତାମାନେ ଯେହେତୁ ପୋଷ୍ଟ ଯେତେବେଳେ କମ୍ କମ୍ ଦେଇଥିବ, ପୋଷ୍ଟ ଯେତେବେଳେ ଅଲରେଡ଼ି କମ୍ପିଟିସନ୍ ପୋଷ୍ଟ, ଆପଣମାନେ ଦେଖିପାରୁଥିବେ ପୋଷ୍ଟ। ଏବେ ଦେଖନ୍ତୁ, କେଉଁଝରରେ ଜମାରୁ ବହୁତ କମ୍ ପୋଷ୍ଟ, ମାନେ SC ST ଯେଉଁ PCM CBZ arts, ଏଇଟା ହେଲା PCM, ଏଇଟା CBZ, ଏଇଟା ଆର୍ଟ୍ସ। ଆର୍ଟ୍ସଙ୍କ ପାଇଁ ଦେଖନ୍ତୁ, ମୁଁ କହିଦେଉଛି ଜରେ ହେଲା ଟୋଟାଲ୍ ଉପରେ ଚାରିଟା, ଇଏ ହେଉଛି ଚାରିଟା, ଇଏ ହେଲା ଦୁଇଟା, ଇଏ କେନ୍ଦ୍ରାପଡ଼ାରେ ଦେଖନ୍ତୁ 12ଟା। ତାମାନେ ବହୁତ କମ୍ପିଟିସନ୍ ହେଉଛି ଆପଣମାନଙ୍କ ପାଇଁ, କମ୍ପିଟିସନ୍ ପୁରା ଟପ୍ ଲେବୁଲରେ ରହିବ। ତେଣୁ ପୁରା ଭଲରେ ପ୍ରିପେୟାର ହୁଅନ୍ତୁ। ଯେଉଁଭଳିଆ ହିସାବରେ ଆପଣମାନେ ଏ ଯେଉଁ କ୍ୱାଲିଫାଇଂ ମାର୍କକୁ ଦେଖିକି ଜମା କ୍ୱାଲିଫାଇ କରିବେନି, ଯେମିତି ଆପଣ ଟପ୍ରେ ରହିବେ ସେଇ ହିସାବରେ ପ୍ରିପେୟାର ହୁଅନ୍ତୁ। ତ ଏବେ ଆସନ୍ତୁ, ଆପଣଙ୍କୁ ମୁଁ ଆଜି ପଢ଼େଇବି କେଉଁ ଭଳିଆ ହିସାବରେ ଆପଣ ପ୍ରିପେୟାର ହେବେ, ପୁରା ଭଲରେ ପୁରା ହେଭି ହିସାବରେ ପ୍ରିପେୟାର ହେଇକି ଯିବେ। ଦେଖନ୍ତୁ, ଆମର ଯେଉଁ ଏବେ ଫାଷ୍ଟ କହିଦେଉଛି, ଯେଉଁ ପେପର୍ 1 ଯେଉଁ ରହିଲା, ସେଥିରେ ଟିଜିଟିରେ ସାଇନ୍ସ ହେଉ, ଆପଣ PCM, CBZ, arts ଯେକୌଣସି ହୋଇଥାଉ, ସେଥିରେ ରହୁଛି ଟୋଟାଲ୍ ମାର୍କ ହେଲା 90ଟା କୋଶ୍ଚିନ୍ ରହିବ ଆଉ 90 ମାର୍କ ରହିବ। ଆପଣ ଦେଖନ୍ତୁ, ସେ ଦେଇଦେଇଛି ଚାରିଟା କ'ଣ ଦେଇଛି ନା ଚାରିଟା ପାର୍ଟରେ ଭାଗ କରିଦେଇଛି। ଗୋଟେ ହେଲା ଜେନେରାଲ୍ ନଲେଜ୍ କରେଣ୍ଟ ଆଫେୟାର, ଗୋଟେ ହେଲା ରିଜନିଂ, ଗୋଟେ ହେଲା କମ୍ପ୍ୟୁଟର, ଆଉ ଗୋଟେ ହେଲା ପେଡାଗୋଗି ଆଣ୍ଡ ଏଜୁକେସନାଲ୍ ମ୍ୟାନେଜମେଣ୍ଟ। ସେଇଟା ହେଲା 40 ମାର୍କ। ଆପଣ ମୋ ମତରେ ଯଦି ଆପଣମାନେ ମୋତେ ଫଲୋ କରୁଛନ୍ତି କି ମୋତେ ମୋଠୁ ଟିପ୍ସ ନେବା ପାଇଁ ଆପଣମାନେ ଇଚ୍ଛୁକ, ତାହେଲେ ମୋ ମତରେ ମୁଁ ଗୋଟିଏ ଟିପ୍ସ ଦେବି ଆପଣଙ୍କୁ। ଯେଉଁ ଆପଣଙ୍କର ଯେଉଁ ପେପର୍ 1ରେ ଆପଣ ଗୋଟିଏ କାମ କରିବେ, ଏଇ ପାର୍ଟଟା ଏଇଟାକୁ ଟୋଟାଲି ଭୁଲି ଯାଆନ୍ତୁ। ଜେନେରାଲ୍ ନଲେଜ୍ ଆଉ କରେଣ୍ଟ ଆଫେୟାର 20 ମାର୍କଟା ଟୋଟାଲି ପଢ଼ିବା କିଛି ଆବଶ୍ୟକ ନାହିଁ ମୁଁ ମୋ ମତରେ। କାହିଁକି ନା ଏବେ ଦେଖନ୍ତୁ, ଆପଣଙ୍କ ପାଖରେ ଓନ୍ଲି ଗୋଟେ ମାସର ସମୟ ଅଛି। ଗୋଟେ ମାସର କରେଣ୍ଟ ଆଫେୟାର ହେଲା ବହୁତ ଭାଷ୍ଟ, ତେଣୁ ଆମେ ତାକୁ କଭର୍ କରିପାରିବାନି। କଭର୍ କଲେ ବି 20 ମାର୍କରେ କୁଆଡ଼ୁ କ'ଣ ଆଣି ପକାଇବ କିଛି ବି ଆପଣମାନେ ଜାଣିପାରିବେନି। ସେଇଥିପାଇଁ ଏ 20 ମାର୍କଟାକୁ ଟୋଟାଲ୍ ଲିଭେଇ ଦିଅନ୍ତୁ ଆପଣ ଟୋଟାଲ୍। ଆଉ ଆପଣଙ୍କ ପାଖରେ ରହିଲା 70 ମାର୍କ। ଯଦି ଏଇ ଯେଉଁ 20 ମାର୍କ ଭିତରୁ ଯଦି ଆପଣଙ୍କୁ ଆସିଲା ଭଳିଆ ଦୁଇ ଚାରିଟା କୋଶ୍ଚିନ୍, 2 କି 3 କୋଶ୍ଚିନ୍, ସେଇଟା ତୁମ ଲକ୍ ଉପରେ ଡିପେଣ୍ଡ କରୁଛି। ଏବେ ଯେଉଁ 70 ମାର୍କ, ଯେଉଁ ଏ 70ରେ ପୁରା ଭଲରେ ପ୍ରିପେୟାର ହୁଅନ୍ତୁ, ଯେମିତି 70 ମାର୍କ ରଖିବେ। ଦେଖନ୍ତୁ, ତାପରେ ଏଇ ଯେଉଁ ରିଜନିଂ ଏବିଲିଟି, ଯେଉଁ ରିଜନିଂ ଏବିଲିଟି, ଏଇଟା ମୁଁ ଆପଣଙ୍କୁ ପୁରା ଭଲରେ ପଢ଼େଇଦେବି। ରିଜନିଂରେ ଆପଣ 20 ମାର୍କରୁ ଆଉଟ୍ ଅଫ୍ 20ରୁ 20 କିମ୍ବା 19, ମୁଁ ମୋର ସେଇଟା ଦାୟିତ୍ୱ। କାହିଁକିନା ରିଜନିଂଟା ବହୁତ ସହଜ। ଆପଣମାନେ ଖାଲି ମାନେ ସେ ଯେଉଁ ପିକ୍ଚରକୁ ଦେଖିକି ହେଉ କିମ୍ବା ଗୋଟେ ଲଜିକାଲ୍ ଏବିଲିଟି ଦେଇଥିବ, ମୁଁ ଆପଣ ତଳକୁ ଅଛି, ତା ତଳେ ସବୁ ଅଛି, ମୁଁ କହିଦେବି ରିଜନିଂର କ'ଣ କ'ଣ ପଡ଼ିବ। ମାନେ ପୁରା ବହୁତ ବହୁତ ଇଜି କୋଶ୍ଚିନ୍। କାରଣ ପୁରା ରିଜନିଂରେ ଯଦି ଯିଏ 20ରୁ କମ୍ ମାର୍କ ରଖିବ, ତାହେଲେ ସେ ଆଉ କ'ଣ କରିବେ? ଦେଖନ୍ତୁ, ଜେନେରାଲ୍ ମେଣ୍ଟାଲ୍ ଏବିଲିଟି ମାନେ ମେଣ୍ଟାଲ୍ ଏବିଲିଟି କ'ଣ, logical reasoning, decision making, data interpretation, ଇଏ ସବୁ ବହୁତ ବହୁତ ଇଜି। ଜେନେରାଲ୍ ମେଣ୍ଟାଲ୍ ଏବିଲିଟି ମାନେ ଆପଣଙ୍କୁ ମେଣ୍ଟାଲ୍ ଏବିଲିଟି ପକାଇ ଦେଇଥିବ କ'ଣ ନା 2 ଗୁଣନ 2 ମିଶାଣ 3 ଫେଡ଼ାନ 5, ଏଇଟା ଏ ଯେଉଁ ଗୁଣନଟାକୁ ଲେଖିଦେଇଥିବ, ପ୍ଲସ୍ କରିଦେବ କର, ପ୍ଲସ୍ଟାକୁ କହିବ ମାଇନସ୍ କର, ଏମିତିଆ ହିସାବରେ ପଡ଼ିବ। ମୁଁ ପୁରା ସବୁ ସେଇଟା ବୁଝେଇଦେବି ଆପଣଙ୍କୁ। ତାପରେ ଏଇ ଯେଉଁ ଲଜିକାଲ୍ ରିଜନିଂ, ଲଜିକ୍ ମାନେ ଧର ମ୍ୟାଙ୍ଗୋଟା ହେଲା ଫ୍ରୁଟ୍, ତାହେଲେ ସେ ଦେଇଦେଇଥିବ ନା ଧର ମ୍ୟାଙ୍ଗୋଟା ହେଲା ଗୋଟେ ଫ୍ରୁଟ୍ ଦେଇଦେଇଥିବ।
ତାହେଲେ କ'ଣ ନା ଏ ଯେଉଁ ହେଉଛି ୱାଟରଟା କ'ଣ ନା, ସରି, ମିଲ୍କଟା କ'ଣ? ମିଲ୍କଟା ହେଲା ମାନେ ଏଇଟା ହେଲା ଫ୍ରୁଟ୍ଟା, ଫ୍ରୁଟ୍ ଏମିତି ବି ହେଇପାରେ କିମ୍ବା ଅଲଗା ହିସାବରେ ଦେଇପାରେ। ଧର ଫ୍ରୁଟ୍ ଫର୍ ଏକ୍ଜାମ୍ପଲ୍, ମୁଁ ଗୋଟେ ଠିକ୍ରେ ଏକ୍ଜାମ୍ପଲ୍ ଦେଇପାରୁନି। ଫ୍ରୁଟ୍ଟା ହେଲା ଧର ଆମେ ଇଟିଂ ହେଲା, ଆଉ ତାହେଲେ ଆମର ଏଇ ଯେଉଁ ୱାଟରଟା କ'ଣ ହେବ? ୱାଟରଟା ଡ୍ରିଙ୍କିଂ। ଏଇଭଳିଆ ହିସାବରେ କୋଶ୍ଚିନ୍ ଆସିବ। ମାନେ ଏତେ ହାର୍ଡ଼ ଲେବୁଲ୍ ନାହିଁ, ମାନେ ଲଜିକାଲ୍ ରିଜନ୍ ଆପଣ ପୁରା ସବୁ ଏଗୁଡ଼ା ସବୁ ମାନେ ଇଜି କୋଶ୍ଚିନ୍ ଆସେ। ଆଉ ଏଇ ଯେଉଁ ଡିସିସନ୍ ମେକିଂ ଆଉ ପ୍ରୋବ୍ଲେମ୍ ସଲଭିଂ, ସେଭଳିଆ ତୁମକୁ ଡିସିସନ୍ ମେକିଂ ଦିଆଯିବ। ତୁମକୁ ଗୋଟେ କୋଶ୍ଚିନ୍ ଯେମିତି ଧର ଛୁଆମାନେ ପାଠ ପଢ଼ୁଛନ୍ତି, ସେମାନେ ଅନ୍ୟମନସ୍କ ଅଛନ୍ତି, ତୁମେ ତାଙ୍କୁ କ'ଣ କରିବ? ଚକ୍ ଖଡ଼ି ଫିଙ୍ଗିବ କି ତାଙ୍କୁ ଭଲରେ ବୁଝେଇବ କି ତାକୁ ଡଷ୍ଟର ଫିଙ୍ଗିବ କିମ୍ବା ଏଇଭଳିଆ କୋଶ୍ଚିନ୍, ମାନେ ତୁମେ ଡିସିସନ୍ ମେକିଂ କରିବ। ମାନେ ଏଇ କୋଶ୍ଚିନ୍ ଆସିବନି, କିନ୍ତୁ ମାନେ ଏଇଭଳିଆ ଟାଇପ୍ରେ ଆସିବ। ମୁଁ ଉଦାହରଣ ଦେବାର ମାନେ ବେସିକ୍ ନ୍ୟୁମରିକ୍ସ, ମାନେ ଗୋଟେ ବେସିକ୍ ଜିନିଷ ଯେଉଁ ନ୍ୟୁମରିକାଲ, ଧର ପ୍ଲସ୍ ମାଇନସ୍ ଇଣ୍ଟୁ ଡିଭିଜନ୍, ଏ ଭିତରୁ ବେସିକ୍ ଜିନିଷଟା ଆସିବ। ଆଉ ଡାଟା ଇଣ୍ଟରପ୍ରିଟେସନ୍ ସେମିତି। ଡାଟା ଇଣ୍ଟରପ୍ରିଟେସନ୍ କ'ଣ ନା ଡାଟା ଇଣ୍ଟରପ୍ରିଟେସନ୍ ହେଲା ଏମିତି ଦେଇଦେଇଥିବ, ଇଏ ହେଲା ଏମିତି ଗ୍ରାଫ୍ ଦେଇଦେଇଥାଏ, ଗ୍ରାଫ୍ ଦେଇଦେଇଥିବ, ଇଏ ହେଲା ଏଠି ଦେଇଦେଇଥିବ 20, 30, 40, 50, ଏଠି ଦେଇଦେଇଥିବେ। ସେ ପଚାରିଦେବ 1999 ଏଟା 2000, 2001, ଏ ଯେଉଁ 1999ର କେତେ ପିଲା ପାଇଛନ୍ତି। ତାମାନେ ଧର ଏପଟରେ ଦେଇଦେଇଥିବ ସଂଖ୍ୟା, ତାମାନେ ଏଇଠୁ ଏଠି ଯାଇ ପହଞ୍ଚିଲା କେତେ? 40। ତେଣୁ ଉତ୍ତର ହେବ 40। ଏଇଭଳିଆ ମୁଁ ଆପଣଙ୍କୁ ପୁରା କ୍ଲାସ୍ ନେଲେ ଭଲରେ ବୁଝେଇଦେବି। ତେଣୁ ଏ ଗଲା ତ, ଇଏ ହେଲା ରିଜନିଂଟା ଗଲା। ତେଣୁ ରିଜନିଂଟା ପୁରା ବହୁତ ଇଜି, ରିଜନିଂଟା ଛାଡ଼ି ଦିଅନ୍ତୁ। ତାପରେ ହେଲା କମ୍ପ୍ୟୁଟର ଲିଟରେସି। କମ୍ପ୍ୟୁଟର ଲିଟରେସିରେ ଆପଣମାନେ ସମସ୍ତେ କମ୍ପ୍ୟୁଟର କରିଥିବେ, ମୁଁ ଜାଣିଛି ସମସ୍ତେ ଆଜିକାଲି ପିଲା କମ୍ପ୍ୟୁଟର କରୁଛନ୍ତି। ବେସିକ୍ ଜିନିଷ ପକାଇବ, ହାର୍ଡ଼ ଡିସ୍କ, ସଫ୍ଟ ଡିସ୍କ, ସଫ୍ଟୱେର୍ କ'ଣ କ'ଣ, କମ୍ପ୍ୟୁଟର ବ୍ରେନ୍ କ'ଣ, ଏଇଭଳିଆ କମ୍ପ୍ୟୁଟର ଲିଟରେସି 10 ମାର୍କ, ସେଇଟା ଆରାମରେ ହେବ। ଆଉ ଏଇ ଯେଉଁ ପେଡାଗୋଗି ଆଉ ଏଜୁକେସନାଲ୍ ପଲିସି, ଏଇଟା ତ ଆପଣମାନେ OSTT OTT ପାଇଁ ପୁରା ପ୍ରିପେୟାର ହେଉଛନ୍ତି। ସେ ଆଉ ଖାଲି ରିଭିଜନ୍ କରିବା, ଆପଣ ଯେଉଁ ଡାଉଟ୍ ଥିବ କହିବ, ଆଉ ଏଇଟା ଖାଲି ରିଭିଜନ୍ କରିବା। ତ ହେଇଗଲା। ଏବେ 20, 10, 40, 20, 10, 30, 10, 40, 20 ପ୍ଲସ୍ 10 ପ୍ଲସ୍ 40 ହେଲା 70। 70 ମାର୍କ ଆପଣ ପୁରା ଭଲରେ ପୁରା ପ୍ରିପେୟାର ହୁଅନ୍ତୁ। ଏଇ ଯେଉଁ 20ଟାକୁ ମୋ ମତରେ ଛାଡ଼ି ଦିଅନ୍ତୁ, କାରଣ ଏବେ 20 ପାଇଁ ଟାଇମ୍ ନାହିଁ। ଏବେ 20ଟା ଭଲରେ ଯେଉଁମାନଙ୍କର ଯଦି ବି ଜେନେରାଲ୍ ପିଲା ପ୍ରିପେୟାର ହେଉଛନ୍ତି, ମୁଁ କିନ୍ତୁ ଏକ୍ଜାମ୍ ପୂର୍ବରୁ ମୁଁ ଗୋଟେ ନୋଟ୍ ବନେଇଛି, ଯେଉଁଟା ଆମର 2018 ଆଉ 19ର କରେଣ୍ଟ ଆଫେୟାର୍ସ, ସେଇଟାକୁ ମୁଁ PDF ଦେଇଦେବି। ସେଇଥିରୁ ଆପଣମାନେ ଜେନେରାଲ୍ ନଲେଜ୍ ଆଉ କରେଣ୍ଟ ଆଫେୟାର୍ ଦେଖିପାରିବେ। ଓକେ, ଗଲା। ଏବେ ଆସନ୍ତୁ ଦେଖିବା ତାପର ହେଉଛି କ'ଣ ନା ତାପରେ ମେନ୍ ସବଜେକ୍ଟକୁ ଯିବା। ଯେଉଁ TGTର ଯେଉଁ ଧର ସାଇନ୍ସ ଦେଖନ୍ତୁ, PCM ଦେଖନ୍ତୁ, CBZ ଦେଖନ୍ତୁ, ଆର୍ଟ୍ସ ଦେଖନ୍ତୁ। PCM ଦେଖନ୍ତୁ, ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥ୍, ଏଇଟା ତ 20, 20, 20। ଏଇ ଯେଉଁ 60 ମାର୍କଟା, ଏଇଟା ଆପଣମାନେ ପୁରା ଏବେଠୁ ପ୍ରତିଦିନ ଟିକେ ଟିକେ ଦେଖନ୍ତୁ ହେଲା। ସେ ଦେଇଛି ଇଚ୍ ପେପରରେ ଆପଣ ପାସ୍ କରିବାକୁ ପଡ଼ିବ, ତାମାନେ ଆପଣମାନେ ପ୍ରତି ପେପର ଦେଖନ୍ତୁ। ଏ ଯେଉଁ ମୁଁ କ୍ଲାସ୍ ବି ନେବି, କିଛି ଅସୁବିଧା ନାହିଁ, ସେଇଗୁଡ଼ାକ ଆମେ ଡିସ୍କସନ୍ କରିବା। ଖାଲି ଏବେ ପ୍ରାକ୍ଟିସ୍ କର, ଏବେ ଆଉ ସବଜେକ୍ଟିଭ୍ ନାହିଁ, ଖାଲି ଅବଜେକ୍ଟିଭ୍ ଦେଖ। ଆଉ ମାସେ ଭିତରେ ପୁରା ଯେମିତି ଅବଜେକ୍ଟିଭ୍ କ୍ଲିୟର୍ ହେବ। CBZରେ ସେଇଭଳିଆ, ଆଉ ଆର୍ଟ୍ସରେ ବି ସେଇଭଳିଆ history, political science, geography, English, Odia. ଯେଉଁ ଇଂଲିଶ ଓଡ଼ିଆ, ଏଇଟା ଆର୍ଟ୍ସ ପିଲାଙ୍କ ପାଇଁ ଗୋଟେ ମାନେ ବେଷ୍ଟ ଜିନିଷ ରହୁଛି ଯେ ଇଂଲିଶ ଓଡ଼ିଆ ମାନେ ବହୁତ ଚାନ୍ସ ରହୁଛି ସେମାନେ କ୍ଲିୟର୍ ହେବା ପାଇଁ। କାରଣ ଇଂଲିଶ ଓଡ଼ିଆରେ ଇଂଲିଶଟା ଟିକେ ପ୍ରାକ୍ଟିସ୍ କରନ୍ତୁ, ଖାଲି ସେଟ୍ ପ୍ରାକ୍ଟିସ୍ କରନ୍ତୁ, ଆଉ ପାରାଗ୍ରାଫ ଫାରାଗ୍ରାଫ ଅଛି, ସେଇଟା ହେଲା ପ୍ଲସ୍ ପଏଣ୍ଟ। ଆଉ ଓଡ଼ିଆଟାରେ ବି ସେଇଭଳିଆ, ଓଡ଼ିଆଟାରେ ତ ଦେଉଥିବେ ଆପଣମାନେ ଏ ଯେଉଁ ଏକ୍ଜାମ୍, ସେଥିପାଇଁ ପ୍ରିପେୟାର ହେଉଥିବେ, ବ୍ୟାକରଣ ଫ୍ୟାକରଣ। ଏ ଯେଉଁ ଇଂଲିଶ ଓଡ଼ିଆଟାକୁ ମୁଁ ଭଲରେ ପଢ଼େଇଦେବି ଆରାମରେ, କିଛି ଅସୁବିଧା ନାହିଁ। ହିଷ୍ଟ୍ରି ଜିଓଗ୍ରାଫିର ମ୍ୟାକ୍ସିମମ୍ ଆମେ କୋଶ୍ଚିନ୍ ବି କରିଦେବା ହେଲା। ଆଉ ଏଇ ଯେଉଁ ସାଇନ୍ସ ପିଲାଙ୍କର ବି ମୁଁ ଟିଚର୍ ଠିକ୍ କରିଛି ସାଇନ୍ସର, ଆଉ ଏ ଯେଉଁ PCM ଆଉ CBZରେ ସିଏ ପୁରା ମେଟେରିଆଲ୍ ରେଡ଼ି କରିଦେଲେଣି, ସିଏ ବି ଛାଡ଼ି ଆମେ ସଣ୍ଡେରୁ ପୁରା କ୍ଲାସ୍ ହେବ। ତେଣୁ ଆପଣମାନେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ଆପଣମାନେ ମୋ ସହିତ ବନେଇ ପୁରା ସବୁବେଳେ ରୁହନ୍ତୁ। ମୁଁ ଆପଣଙ୍କୁ ପୁରା ମାନେ TGT clear କରିକି ହିଁ ଛାଡ଼ିବୁ। ତେଣୁ ଏଇ ଯେଉଁ ଦୁଇଟା ପେପର୍ ପାଇଁ ପୁରା ରେଡ଼ି ହେଇଯାଆନ୍ତୁ ଏବେଠୁ। ମୋ ମତରେ ଆପଣମାନେ ଟୋଟାଲି ଖାଲି ସେଇ କଥା ହିଁ ଭାବନ୍ତୁ ଯେ ମୁଁ କେମିତି TGT clear କରିବି। ମାସେ ପାଇଁ କିଛି ଆଉ ଘର କାମ ନାହିଁ କି କିଛି ଟେନସନ୍ ନେବାର, ମାନେ କିଛି ଘର କଥା କିଛି ଶୁଣନ୍ତୁନି, ପୁରା କବାଟ ବନ୍ଦ କରି ବସନ୍ତୁ। ପୁରା ଦିନକୁ 10 ଘଣ୍ଟା ବସିବେ। ଦିନକୁ ଯଦି 10 ଘଣ୍ଟା ତୁମ ଟାଇମ୍ ନେଉଛି, କେଉଁଠି କ'ଣ ଆପଣ ଜବ୍ କରୁଛନ୍ତି, ତାହେଲେ ରାତିରେ ଏଇନେ କିଛି ଦିନ ପାଇଁ ପୁରା ଟୋଟାଲି ଶୁଅନ୍ତୁ ନାହିଁ। ମୋ ମତରେ ପୁରା ଯେ ଆଉ ଏ ଚାନ୍ସ ଆସିବନି। ଦରମା ବି ଅଛି 16,000 ସମଥିଙ୍ଗ ଅଛି, କାରଣ ଏ ଗଭର୍ଣ୍ଣମେଣ୍ଟରେ କେତେବେଳେ କ'ଣ ହେଉଛି କିଛି ଠିକ୍ ନାହିଁ। ଏବେ ବାହାର କରିଛି ବହୁତ ଦିନର ଅପେକ୍ଷାରେ ପିଲା ପୁରା ଏବେ କେତେ ହେଲା 2019, 2019 ହେଲା ବେଳକୁ ପିଲା 2015 17ରୁ ବସୁଛନ୍ତି ହେଲା। ଏ କେଉଁ କେବେ ବାହାରିବ ପୁଣି 2-3 ବର୍ଷ ପରେ କିଛି ଠିକ୍ ଠିକଣା ନାହିଁ। ସେଇଥିପାଇଁ ମୋ ମତରେ ପୁରା ପୁରା ଜି ଚାନ୍ସ ଲାଗିଯାଆନ୍ତୁ। ଏଇ ଯେଉଁ ଦୁଇଟା ପେପର୍ ମୁଁ ଆପଣଙ୍କୁ ପୁରା ଗ୍ୟାରେଣ୍ଟି ଦେଇ କହିବି, ଏଇ ଯେଉଁ 70 ମାର୍କଟା, ଏ 70ରୁ ଯେମିତି ପୁରା 70 ଯେମିତି ଆପଣମାନେ ରଖିବେ। 70ରୁ ମିନିମମ୍ 65ଟା ଯଦି ନ ରଖିବେ, ତାହେଲେ ଆପଣମାନେ ପଢ଼ିବାର କିଛି ମୂଲ୍ୟ ହିଁ ନାହିଁ। କାରଣ ଏଇଟା ବହୁତ ବହୁତ ମାନେ ଇଜି ସବଜେକ୍ଟ। ଦେଖନ୍ତୁ, ରିଜନିଂ, କମ୍ପ୍ୟୁଟର ଆଉ ପେଡ଼ାଗୋଗି। ମୁଁ ତ ସବୁବେଳେ ପେଡ଼ାଗୋଗି କ୍ଲାସ୍ ଏବେ ଚାଲିଛି ବି, ମୁଁ ଯେଉଁ ମେଟେରିଆଲ୍ ବି ଦେଉଛି। ଦେଖନ୍ତୁ, ଆପଣମାନେ ଯଦି ଆପଣମାନଙ୍କ ଚାହୁଁଛନ୍ତି ପର୍ସନାଲି PDF ପାଇଁ କିମ୍ବା ମୋତେ ବି ହ୍ୱାଟ୍ସଆପ୍ ନମ୍ବରରେ କଣ୍ଟାକ୍ଟ କରନ୍ତୁ, ମୁଁ ଆପଣଙ୍କୁ ବି ପଠେଇବି, କ'ଣ ନା କୋଶ୍ଚିନ୍ ପଠେଇବି। ଓକେ, ତେଣୁ ଟେନସନ୍ କିଛି ନେବାର ନାହିଁ। ତାପରେ ଦେଖନ୍ତୁ ପୁରା ଓକେ। ତାପରେ ଏଇ ଯେଉଁ କରେଣ୍ଟ ଆଫେୟାର ଫରେଣ୍ଟ ଆଉ ଟୋଟାଲି ଭୁଲି ଯାଆନ୍ତୁ, ଏଇଟା କିଛି ଆମର ପଢ଼ିବାର ନାହିଁ। ପଢ଼ିଲେ ବି ତୁମେ ତା ମୁଣ୍ଡ ଖରାପ ହେବ। ସେ 20 ମାର୍କଟା ଛାଡ଼ି ଦିଅନ୍ତୁ। ଯଦି ଆପଣମାନଙ୍କର ଏଗୁଡ଼ା ସବୁ ହେଇଯାଉଛି, ଲାଷ୍ଟକୁ ଗୋଟେ ଦିନ ଥିବ, କିଛି ଅସୁବିଧା ନାହିଁ। ଲାଷ୍ଟକୁ ଗୋଟେ ଦିନ 2 ଦିନ ଖାଲି ଗୋଟେ ଓଭରଅଲ୍ ଖାଲି ଗୋଟେ ମୋର 500 500ଟା ଗୋଟେ ଗଡ଼େଇ ଦେଇ ଖାଲି ଯିବ। ଯଦି ପଡ଼ିଲା ପଡ଼ିଲା, ନାହିଁ। ହଁ, ଆପଣମାନଙ୍କୁ କହି ରଖୁଛି, ଗୋଟେ ମେନ୍ ଇମ୍ପୋର୍ଟାଣ୍ଟ ଜିନିଷ ଏଇଥର ପାଇଁ, ମାନେ 4:1 ନେଗେଟିଭ୍ ମାର୍କିଂ ଅଛି। 4ଟା ଯଦି ଭୁଲ କରିବେ, ତାହେଲେ ଗୋଟେ ମାର୍କ କଟିଯିବ। ସେଇ ହିସାବରେ ମାନେ 0.25, 25 ମାନେ ଗୋଟେ ଇଏରେ କଟିବ। ତେଣୁ ସେଇ ହିସାବରେ ଆପଣମାନେ ପୁରା ଭଲରେ ପ୍ରିପେୟାର ହୁଅନ୍ତୁ ଆଉ ମୋ ସହିତ ବନେଇ ରୁହନ୍ତୁ। ମୁଁ ଆପଣଙ୍କୁ ବହୁତ ମୋର ଯଥାସମ୍ଭବ ମୁଁ ଆପଣଙ୍କୁ ଚେଷ୍ଟା କରିବି। ଓକେ, ଧନ୍ୟବାଦ। ଠିକ୍ ଅଛି।